ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଓନ୍ଲି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଦର୍ଶକ ବନ୍ଧୁ, ଆପଣ ଫେସବୁକ୍ ବ୍ୟବହାର କରୁଥିବେ, ତ ଫେସବୁକ୍ରେ ଯଦି କନଫର୍ମ your identity ତ ଦେଖାଉଥାଏ, ତ ଆପଣ କେମିତି ସଲ୍ଭ କରିବେ? ତ ଏଇ ଭିଡ଼ିଓ ଆପଣ ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ।
ତ ଦେଖିପାରୁଥିବେ, ମୁଁ ଫେସବୁକ୍ ଓପନ୍ କଲାବେଳକୁ ଏମିତି ଆସିଲା, କନଫର୍ମ your identity. ତ ଆପଣଙ୍କର ଯଦି ଏମିତି ଆସେ, ଆପଣ କ'ଣ କରିବେ? ତ ମୁଁ ଚେଷ୍ଟା କରୁଛି ଖୋଲିବା ପାଇଁ। ତ ମୁଁ ଯେମିତି ଖୋଲିବି, ଆପଣ ବି ସେମିତି ଯଦି ହେଇଥିବ ଖୋଲିଦେବେ। ତ ମୁଁ ଏ ଜାଗାରେ ଓକେ କରୁଛି। ତ ଓକେ କଲେ ଏମିତି ଆସିବ। କଣ୍ଟିନ୍ୟୁ ଜାଗାରେ ମୁଁ କ୍ଲିକ୍ କଲି। ତ କଣ୍ଟିନ୍ୟୁ ଜାଗାରେ କ୍ଲିକ୍ କଲେ ତ ଉପରେ ଦେଖିପାରୁଥିବେ ଆଇଡେଣ୍ଟିଫାଏ ଫଟୋ ଫ୍ରେଣ୍ଡସ୍। ମୁଁ କଣ୍ଟିନ୍ୟୁ କରିଦେଉଛି। ତ ଆପଣ ଯଦି ଫଟୋ ଦେଖିକିରି ଆପଣ ଆପଣଙ୍କ ସାଙ୍ଗମାନଙ୍କୁ ଜାଣିପାରିବେ, ତ କଣ୍ଟିନ୍ୟୁ କରିବେ, ନହେଲେ ଅଲଗା କନଫର୍ମ ଆଇଡେଣ୍ଟିଟି ଆନାଦର ୱେରେ କ୍ଲିକ୍ କରିବେ, ମାନେ ଅଲଗା କିଛି ଅପସନ୍ ଆସିବ। ତ ମୁଁ ଫଟୋରୁ ଦେଖିବାକୁ ଚାହୁଁଛି, ତ କଣ୍ଟିନ୍ୟୁ କରୁଛି। ତ ଦେଖନ୍ତୁ, ଏମିତି ଆସିଲା। ତ ଆପଣଙ୍କ ସାଙ୍ଗମାନଙ୍କର ଫଟୋ ଦେବ, ନାଁ ଅଲଗା ଦେବ। ଦେଖନ୍ତୁ, ଏଇ ଫଟୋ ଆସିଛି। ଏଇଠି ଦେଖୁଥିବେ ନାଁ, ସେ ଜାଗାରେ ମୁଁ କ୍ଲିକ୍ କଲି। ତାଙ୍କ ନାଁ କ'ଣ ପ୍ରକୃତରେ ମୁଁ ସେଇଟା ଦେବି, ଦେଇଦେଉଛି, ଦେଲି। ତାପରେ କଣ୍ଟିନ୍ୟୁ କଲି। ତାପରେ ଆଉ ଗୋଟେ ନାଁ ହେଲା, ତ ମୁଁ ଏଇ ଜାଗାରେ କ୍ଲିକ୍ କରୁଛି, ତା ନାଁ କ'ଣ, ତାପରେ କଣ୍ଟିନ୍ୟୁ କଲି। ତାପରେ ଆଉ ଗୋଟେ ନାଁ ହେଲା। ତ ଦେଲା ପରେ ଆପଣ କ'ଣ କରିବେ? କଣ୍ଟିନ୍ୟୁ ଜାଗାରେ କ୍ଲିକ୍ କରିବେ। ତାପରେ ନ୍ୟୁ ପାସୱାର୍ଡ଼ ଦେବେ। ତାପରେ ରିଟାଇପ୍ ନ୍ୟୁ, ତାପରେ ଆଉ ଥରେ ଦେଇଦେବେ। ପାସୱାର୍ଡ଼ ଦେଲା ପରେ ଆପଣ ତ କଣ୍ଟିନ୍ୟୁରେ କ୍ଲିକ୍ କରିଦେବେ। ତ ଏମିତି ଆସିବ। ଆପଣ ଏଇ ଯେଉଁ ଫଟୋ ଦେଖୁଛନ୍ତି, ସବୁଥିରେ କ୍ଲିକ୍ କରିଦେବେ। ତାପରେ କଣ୍ଟିନ୍ୟୁରେ କ୍ଲିକ୍ କରିଦେବେ। ତାପରେ ଏମିତି ଆସିବ, କ୍ଲିକ୍ କରିଦେବେ, ଠିକ୍ ଚିହ୍ନ ମାରିଦେବେ। ତ ତାପରେ କଣ୍ଟିନ୍ୟୁ କରିଦେବେ। ଗୋ ଟୁ ନ୍ୟୁଜ୍ ଫିଡ଼୍, ତ ସେଥିରେ ଆପଣ କ୍ଲିକ୍ କରିବେ। ତ not ନାଉରେ ମୁଁ କ୍ଲିକ୍ କରିଦେଉଛି। ତାପରେ ଦେଖନ୍ତୁ, ମୋର ID, Facebook ID recover ହେଇଗଲା। ତ ଏମିତି ଆପଣ ଯଦି ପ୍ରୋବ୍ଲେମ୍ ହୋଇଥାଏ, ତ ଆପଣ ବି ରିକଭର୍ କରିପାରିବେ।